ଆଫଗାନିସ୍ତାନରେ ସରକାର ଗଠନ ହେବା ତ ଦୂରର କଥା, କିଏ କେଉଁ ଅଞ୍ଚଳରେ ଅଧିକାର ଜାହିର କରିବେ ତାହାକୁ ନେଇ ଚାଲିଛି ବୟାନବାଜି। ପୂର୍ବତନ ରାଷ୍ଟ୍ରପତି ହମିଦ କାର୍ଜାଇ ଓ ତାଲିବାନ ନେତା ମୁଲ୍ଲା ଅବଦୁଲ ଘନି ବାରଦାରଙ୍କ ସହ ଆଲୋଚନା ଚାଲିଥିବାବେଳେ ମୁହଁ ଖୋଲିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଜେନରାଲ ବିସମିଲ୍ଲା ମହମ୍ମଦି। ସେ କହିଛନ୍ତି, ଆଫଗାନିସ୍ତାନର ପଞ୍ଜଶିରରେ ତାଲିବାନ ବିରୋଧରେ ବିଦ୍ରୋହ ଜାରି ରହିବ। କୌଣସି ପ୍ରକାରରେ ତାଙ୍କ ବାହିନୀ ତାଲିବାନର ବଶ୍ୟତା ସ୍ୱୀକାର କରିବ ନାହିଁ। ପଞ୍ଜଶିରର ଅଧିକାଂଶ ଅଞ୍ଚଳ ଏବେ ବିସମିଲ୍ଲା ନେତୃତ୍ୱାଧୀନ ବାହିନୀ ହାତରେ ରହିଛି। ଏ ଅଞ୍ଚଳ କାବୁଲଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ। ବିସମିଲ୍ଲାଙ୍କୁ ବି ଏଠାରେ ସମର୍ଥନ ଦେଉଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମାନୁଲ୍ଲା ସାଲେହ। ରାଷ୍ଟ୍ରପତି ଅଶରଫ ଘନିଙ୍କ ପଳାୟନ ପରେ ନିଜକୁ ରାଷ୍ଟ୍ରପତି ବୋଲି ଦାବି କରିଛନ୍ତି ସାଲେହ।